ନମସ୍କାର। ସିଧାସଳଖ ଆଜିର ମୂଳ ବିଷୟକୁ ଆସିବା। ଆଜି ଆମେ ଗରୁଡ଼ ପୁରାଣର ଏକ ଅତି ଗଭୀର ବିଷୟ କର୍ମର ଜୀବନଚକ୍ର ଉପରେ ଚର୍ଚ୍ଚା କରିବା। ଏହି ପ୍ରାଚୀନ ଗ୍ରନ୍ଥରେ କାର୍ଯ୍ୟ ଏବଂ କାରଣର ଏମିତି କିଛି କଠୋର ନିୟମ ଦିଆଯାଇଛି ଯେ ଆମର ଅତୀତର ଛୋଟ ଛୋଟ କର୍ମ କେମିତି ଆମର ଭବିଷ୍ୟତର ଜନ୍ମକୁ ପୂରାପୂରି ନିୟନ୍ତ୍ରଣ କରେ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ, କର୍ମର ଏହି ରହସ୍ୟମୟ ଜୀବନଚକ୍ରକୁ ଟିକିନିକି ବୁଝିବା।
ଆଲୋଚନାର ଆରମ୍ଭରୁ ହିଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେ। ପ୍ରକୃତରେ ଆତ୍ମାର ପରବର୍ତ୍ତୀ ଜନ୍ମର ସଠିକ୍ ରୂପ କିଏ ସ୍ଥିର କରେ? ମାନେ ଆମର ପରବର୍ତ୍ତୀ ଜନ୍ମ କ'ଣ କେବଳ ଏକ ସଂଯୋଗ, ନା ଏହା ପଛରେ ଏକ ପୂରା ସୁନିଶ୍ଚିତ ବ୍ୟବସ୍ଥା ରହିଛି? ଭଗବାନ ବିଷ୍ଣୁ ଏବଂ ପକ୍ଷୀରାଜ ଗରୁଡ଼ଙ୍କ ଭିତରେ ହୋଇଥିବା ମୂଳ କଥୋପକଥନ ଠିକ୍ ଏହି ବିନ୍ଦୁରୁ ହିଁ ଆରମ୍ଭ ହୋଇଛି। ମୂଳ ଗ୍ରନ୍ଥର ନିୟମ ଏଠାରେ ପୂରା ସ୍ପଷ୍ଟ। ପ୍ରତ୍ୟେକ ଆତ୍ମା ନିଜ କର୍ମ ହିସାବରେ ହିଁ ନୂଆ ଜନ୍ମ ପାଏ। ଅର୍ଥାତ୍ ଆମର ପ୍ରତ୍ୟେକଟି ଛୋଟ ବଡ଼ କାମର ଏକ ସଠିକ୍ ହିସାବ ରଖାଯାଉଛି। ଆଉ ଏହି ଗାଣିତିକ ହିସାବ ହିଁ ସ୍ଥିର କରେ ଯେ ଗୋଟିଏ ଆତ୍ମା ପରବର୍ତ୍ତୀ ଜନ୍ମରେ ମଣିଷ ହେବ, କୌଣସି ପଶୁ ହେବ, ନା ଗୋଟିଏ କୀଟପତଙ୍ଗ ହେବ। ଏହା ଏମିତି ଏକ ନିର୍ଭୁଲ ବ୍ୟବସ୍ଥା ଯେଉଁଠି ଖସିଯିବାର କୌଣସି ବାଟ ନାହିଁ।
ଏହି ଗ୍ରନ୍ଥରେ ସ୍ମୃତିକୁ ନେଇ ଗୋଟିଏ ବହୁତ ରୋଚକ କଥା କୁହାଯାଇଛି। ଯେତେବେଳେ ଶିଶୁଟି ମାତୃଗର୍ଭରେ ଥାଏ, ତାକୁ ନିଜର ପୂର୍ବ ଜନ୍ମର ସବୁ କର୍ମ ମନେ ଥାଏ। ସେ ନିଜର ଖରାପ କାମ ପାଇଁ ଅନୁତାପ ବି କରେ ଆଉ ମୁକ୍ତି ମାଗେ। କିନ୍ତୁ ପୃଥିବୀରେ ଜନ୍ମ ନେବା କ୍ଷଣି ଏକ ଈଶ୍ୱରୀୟ ମାୟା ତାର ସବୁ ସ୍ମୃତିକୁ ସମ୍ପୂର୍ଣ୍ଣ ରୂପେ ଲିଭାଇ ଦିଏ। ଆଉ ତାପରେ ସେ ପୁଣି ଥରେ ଏହି ସାଂସାରିକ ମୋହମାୟାର ଜାଲରେ ଛନ୍ଦି ହୋଇଯାଏ।
ଆଉ ଏହି ମୋହମାୟା ଭିତରେ ଆମେ ଯେଉଁ କର୍ମ କରୁ, ସେଥିପାଇଁ ଦୁଇଟି ଅଲଗା ଅଲଗା ରାସ୍ତା ତିଆରି ହୋଇଛି। ଏକଦମ ସ୍ପଷ୍ଟ। ଗୋଟିଏ ପଟେ ପୁଣ୍ୟକର୍ମ ବା ସତ୍କର୍ମ ଆତ୍ମାକୁ ସ୍ୱର୍ଗ ଏବଂ ଶେଷରେ ମୁକ୍ତି ଆଡ଼କୁ ନେଇଯାଏ। ଅନ୍ୟପକ୍ଷରେ ପାପକର୍ମ ସିଧାସଳଖ ନର୍କ ଏବଂ ପୃଥିବୀରେ ବିଭିନ୍ନ ତଳସ୍ତରର ଯୋନିକୁ ନେଇଯାଏ। କର୍ମର ଲକ୍ଷ୍ୟସ୍ଥଳ ଏହିଭଳି ଭାବରେ ସମ୍ପୂର୍ଣ୍ଣ ବିଭାଜିତ।
ଏବେ ଆସନ୍ତୁ ଦେଖିବା ଦୁଷ୍କର୍ମ ପାଇଁ କି ପ୍ରକାରର ନିର୍ଦ୍ଦିଷ୍ଟ ଦଣ୍ଡ ରହିଛି। ପରିବାର କିମ୍ବା ନିଜ ଲୋକଙ୍କ ସହ ବିଶ୍ୱାସଘାତକତା କଲେ ଏହାର ପରିଣାମ ପ୍ରକୃତରେ ଭୟଙ୍କର। ଉଦାହରଣ ସ୍ୱରୂପ, ପରିବାରକୁ କଷ୍ଟ ଦେଉଥିବା ବ୍ୟକ୍ତି 200ରୁ 300 ବର୍ଷ ପର୍ଯ୍ୟନ୍ତ କଇଁଛ ରୂପରେ ଜନ୍ମ ନିଏ। ପ୍ରକୃତ ବନ୍ଧୁଙ୍କୁ ଅପମାନିତ କଲେ 25ରୁ 30 ବର୍ଷ ଗଧ ହୋଇ ରହିବାକୁ ପଡ଼େ ଏବଂ ନିଜ ବଡ଼ ଭାଇଙ୍କୁ ଅପମାନିତ କଲେ 10 ବର୍ଷ ପାଇଁ କାଉ ରୂପରେ ଜନ୍ମ ମିଳେ। ସବୁକିଛିର ଟାଇମ୍ ଲିମିଟ୍ ପୁରା ଫିକ୍ସଡ ଅଛି।
କଥାଟା କେବଳ ପରିବାର ଭିତରେ ସୀମିତ ନୁହେଁ। ଆମର ଦୈନନ୍ଦିନ ଛୋଟ ଛୋଟ ଆଚରଣ ବି କେମିତି ସିଧାସଳଖ ପଶୁପକ୍ଷୀ ରୂପରେ ବଦଳିଯାଏ, ତାହା ଲକ୍ଷ୍ୟ କରନ୍ତୁ। ଅନ୍ୟକୁ ଠକୁଥିବା କିମ୍ବା ବୋକା ବନାଉଥିବା ବ୍ୟକ୍ତି ପେଚା ରୂପରେ ଜନ୍ମ ନିଏ। ସୁଗନ୍ଧିତ ଜିନିଷ ଚୋରି କଲେ ଛୁଚୁନ୍ଦ୍ରା, ଖରାପ ବା ଅଶ୍ଳୀଳ ଭାଷା କହିଲେ ଛେଳି ଏବଂ ଧର୍ମକୁ ଅପମାନିତ କଲେ କୁକୁର ଯୋନି ପ୍ରାପ୍ତ ହୁଏ ବୋଲି ଗ୍ରନ୍ଥରେ ଉଲ୍ଲେଖ ଅଛି।
ଆଉ ଯଦି ପାପର ମାତ୍ରା ଅଧିକ ଥାଏ, ତାହେଲେ ଦଣ୍ଡ ବି ସେତିକି କଠୋର। ଯେମିତିକି ଶିକାର କରୁଥିବା ନିଷ୍ଠୁର ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ କଂସେଇ ଦ୍ୱାରା ନିହତ ହୁଏ। ବଳପୂର୍ବକ ସମ୍ପର୍କ ରଖିଲେ କିନ୍ନର ହୋଇ ଜନ୍ମ ମିଳେ। ବ୍ୟଭିଚାର କଲେ ଏକ ଚକ୍ରାକାର ପୁନର୍ଜନ୍ମ ଦେଇ ଗତି କରିବାକୁ ପଡ଼େ। ପ୍ରଥମେ ହେଟାବାଘ, ତାପରେ କୁକୁର, ବିଲୁଆ, ସାପ ଏବଂ ଶେଷରେ ବଗ ଭାବରେ। ହିଂସା ଏବଂ ଖରାପ ଆଚରଣ ପାଇଁ ଏହି ବ୍ୟବସ୍ଥା ଅତ୍ୟନ୍ତ କଡ଼ା।
ଏହିସବୁ ଶୁଣିବା ପରେ ମୁଣ୍ଡକୁ ଗୋଟିଏ କଥା ଆସିବା ସ୍ୱାଭାବିକ। ଅନେକେ ଭାବନ୍ତି, ହେଲା, ଯଦି ଜଣେ ନିଜ ଦୁଷ୍କର୍ମ ପାଇଁ ନର୍କରେ ଥରେ ଦଣ୍ଡ ଭୋଗି ସାରିଛି, ତେବେ ତାକୁ ପୁଣି ଥରେ ପୃଥିବୀରେ ଦଣ୍ଡ କାହିଁକି ମିଳିବ? ଏହାକୁ ଭଗବାନ ବିଷ୍ଣୁ ଏକ କର୍ମଦଣ୍ଡ ବ୍ୟବସ୍ଥା ମାଧ୍ୟମରେ ଅତି ସ୍ପଷ୍ଟ ଭାବରେ ବୁଝାଇଛନ୍ତି।
ପ୍ରକୃତରେ ଏହା ଦୁଇଟି ପର୍ଯ୍ୟାୟରେ କାମ କରେ। ପ୍ରଥମଟି ହେଉଛି ତୁରନ୍ତ ପରିଣାମ, ମାନେ ଖରାପ କର୍ମ ପାଇଁ ଆତ୍ମାକୁ ପ୍ରଥମେ ନରକରେ ଯନ୍ତ୍ରଣା ଭୋଗିବାକୁ ହିଁ ପଡ଼ିବ। ଆଉ ଦ୍ୱିତୀୟଟି ହେଲା ଅବଶିଷ୍ଟ ପରିଣାମ। ନରକ ଭୋଗି ସାରିବା ପରେ ବି ସେହି ଦୁଷ୍କର୍ମର କିଛି ବୋଝ ବଳକା ରହିଯାଏ, ଯାହା ପରବର୍ତ୍ତୀ ମାନବ ଜନ୍ମରେ ବିଭିନ୍ନ ଶାରୀରିକ ରୋଗ ବା ବେମାରୀ ରୂପରେ ବାହାରକୁ ଆସେ।
କିଛି ଉଦାହରଣ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ଅତୀତ ଜନ୍ମରେ ଯିଏ ମଦ୍ୟପାନ କରୁଥିବେ, ପରବର୍ତ୍ତୀ ଜନ୍ମରେ ତାଙ୍କ ଦାନ୍ତ କଳା ହୋଇଥାଏ। ଶ୍ରାଦ୍ଧ ସମୟରେ ଅଶୁଦ୍ଧ ଦାନ କରୁଥିବା ବ୍ୟକ୍ତି କୁଷ୍ଠରୋଗର ଶିକାର ହୁଅନ୍ତି। ସେହିପରି ମାଂସ ଭକ୍ଷଣ କଲେ ପରବର୍ତ୍ତୀ ଜନ୍ମରେ ଶରୀରର ଗୁରୁତର ଅଙ୍ଗ ସମସ୍ୟା ଦେଖାଦିଏ। ମାନେ ଆମ ଶରୀରର କିଛି ସମସ୍ୟା କେବଳ ରୋଗ ନୁହେଁ, ବରଂ ପୂର୍ବ କର୍ମର ବାଲାନ୍ସ ସିଟ୍ ହୋଇପାରେ।
ତେବେ ଏବେ ପ୍ରଶ୍ନ ଉଠୁଛି, କ'ଣ ଏହି କଠୋର କର୍ମଚକ୍ରରୁ ମୁକୁଳିବାର କୌଣସି ଉପାୟ ନାହିଁ? ଅଛି। ଗ୍ରନ୍ଥରେ ଏକ ଖାସ୍ କୌଶଳ ବିଷୟରେ କୁହାଯାଇଛି, ଯାହାର ନାମ ହେଉଛି ଜାତି ସ୍ମରଣ। ଏହା ଏକ ସ୍ୱତନ୍ତ୍ର ଧ୍ୟାନ ପ୍ରକ୍ରିୟା, ଯାହା ସାହାଯ୍ୟରେ ଜଣେ ନିଜର ପୂର୍ବଜନ୍ମର ଲୁଚି ରହିଥିବା ସ୍ମୃତିକୁ ଜାଗ୍ରତ କରିପାରିବ। ଯିଏ ଏହି ଚକ୍ରକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଚାହାନ୍ତି, ତାଙ୍କ ପାଇଁ ଏହା ଏକ ମାଧ୍ୟମ।
ତେବେ ଏହାକୁ କରାଯାଏ କେମିତି?
ଶୁଣିବାକୁ ସହଜ ଲାଗୁଥିଲେ ବି ଏହା ଏକ କଠୋର ତପସ୍ୟା। ପ୍ରଥମେ ରାତିରେ ଆଖି ବନ୍ଦ କରି ଶୋଇବାକୁ ପଡ଼ିବ। ତାପରେ ଦିନସାରା ଘଟିଥିବା ଘଟଣାଗୁଡ଼ିକୁ ଏକଦମ ଉଲ୍ଟା କ୍ରମରେ ମନେ ପକାଇବାକୁ ହେବ, ମାନେ ପଛକୁ ପଛକୁ ଭାବିବାକୁ ପଡ଼ିବ। ମାସ ମାସ ଧରି ଏହି କଠିନ ଅଭ୍ୟାସକୁ ଜାରି ରଖିଲେ ଯାଇ ପୂର୍ବଜନ୍ମର ବନ୍ଦ କବାଟ ଖୋଲିଥାଏ।
କିନ୍ତୁ ଆମ ସମସ୍ତଙ୍କ ପକ୍ଷରେ ଏତେ କଠିନ ଧ୍ୟାନ କରିବା ତ ସମ୍ଭବ ନୁହେଁ ନା, ଠିକ୍ କି ନାହିଁ? ସେଥିପାଇଁ ଗରୁଡ ପୁରାଣ ଆମକୁ ଏକ ସହଜ ଆଉ ଚୂଡ଼ାନ୍ତ ଆଧ୍ୟାତ୍ମିକ ସୂତ୍ର ମଧ୍ୟ ଦେଇଛି। ସେହି ସୂତ୍ରଟି ହେଉଛି, ମୃତ୍ୟୁ ସମୟରେ ଈଶ୍ୱରଙ୍କ ନାମ ନେବା ଦ୍ୱାରା ମୁକ୍ତିର ପଥ ଖୋଲିଯାଏ। ଯଦି ଜୀବନର ସେହି ଶେଷ ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କୁ ସ୍ମରଣ କରୁ, ତେବେ ମୋକ୍ଷ ମିଳିବା ସୁନିଶ୍ଚିତ ବୋଲି ବିଶ୍ୱାସ କରାଯାଏ।
ବର୍ତ୍ତମାନ ଏସବୁ ଜାଣିବା ପରେ ଶେଷରେ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରେ। ଯଦି ଜନ୍ମ ସମୟରେ ଆମର କଷ୍ଟ କମାଇବା ପାଇଁ ଆମ ପୂର୍ବକର୍ମର ସ୍ମୃତିକୁ ଭଗବାନ ଲିଭାଇ ଦିଅନ୍ତି, ତେବେ ତାକୁ ପୁଣି ଧ୍ୟାନ କରି ମନେ ପକାଇବାଟା କ'ଣ ପ୍ରକୃତରେ ମୁକ୍ତିର ବାଟ? ନା ଏହା ଆମକୁ ପୁଣି ଥରେ ସେଇ ସାଂସାରିକ ମୋହମାୟାରେ ଆହୁରି ଖରାପ ଭାବେ ଫସାଇଦେବ? ଏହି ସ୍ମୃତି ଆଉ ମୁକ୍ତିର ଖେଳ ବହୁତ ରହସ୍ୟମୟ। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ଟିକେ ଚିନ୍ତା କରନ୍ତୁ।